ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆସନ୍ତୁ କନ୍ଦମୂଳ ତରକାରୀ ବା କନ୍ଦମୂଳ ଭର୍ତ୍ତା ବନେଇବା। ପିଆଜ କାଟିକିନା ରଖିଛି, ଧନିଆ ପତ୍ର କାଟିଛି, ରସୁଣ, ଭୃସଙ୍ଗା ପତ୍ର, ଲୁଣ ଆଉ ପାଣି ଟିକେ, ହଳଦୀ ଟିକେ ରଖିଛି, ଆଉ ତା ସହିତ ପଞ୍ଚଫୁଟଣ ରଖାହେଇଛି। ଏବେ କଡ଼େଇ ବସେଇଲି, କଡ଼େଇ ଗରମ ହେଇଗଲା, ତେଲ ପକେଇଲି। ତେଲ ଗରମ ହେଇଗଲା, ପଞ୍ଚଫୁଟଣ ଟିକେ ପକଉଛି। ଆସନ୍ତୁ ପିଆଜ ପକେଇବା। ପିଆଜକୁ ଟିକେ ଭାଜି ପକେଇବା। ପିଆଜ ଟିକେ ଲାଲ ଲାଲ ହେଇଗଲା ପରେ ଆମେ ରସୁଣ ପକେଇବା, କିଛି ଭୃସଙ୍ଗା ପତ୍ର ପକେଇବା। ଏବେ ରସୁଣ ଛେଚାକୁ ପକେଇବା ଆଉ ତାପରେ ଟିକେ ନାଡ଼ିଦେବା, ଲାଲ ହେବା ପର୍ଯ୍ୟନ୍ତ ନାଡ଼ିବା। ଅନୁସାରେ ଲୁଣ ଟିକେ ପକେଇବା, କିଛି ମାତ୍ରାରେ ଲୁଣ ଟିକେ ପକେଇବା। ଲୁଣ ପଡ଼ିଗଲା, ଏବେ ତାକୁ ପୁଣି ଟିକେ ଭାଜିବା। ପିଆଜ, ରସୁଣ, ଭୃସଙ୍ଗା ପତ୍ର ସବୁ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଏବେ କନ୍ଦମୂଳକୁ ପକେଇବା। ଚାଲନ୍ତୁ ଏବେ କନ୍ଦମୂଳ ପକେଇଦେବା। ତାପରେ ୟାକୁ ଭଲ ଭାବରେ ଭାଜିବା। ସବୁବେଳେ କନ୍ଦମୂଳକୁ ଭାଜିବା, ନହେଲେ କଢ଼େଇରେ ଲାଗିଯିବ। କନ୍ଦମୂଳକୁ ଭଲ ଭାବରେ ତାକୁ ଟିକେ ପାତିଆରେ ଇଏ ମେଲ୍ଟ କରିବା ବା ଇଏ କରିଦେବା, ଚଖା ଟାଇପ୍ର କରିଦେବା। ତାକୁ ମଝିରେ ମଝିରେ ଟିକେ ନାଡ଼ୁଥିବା ବା ଭାଜୁଥିବା, ଯଦି ନହେଲେ ସେ କଢ଼େଇରେ ଲାଗିଯିବ। ଆମେ କନ୍ଦମୂଳକୁ 5ରୁ 7 ମିନିଟ୍ ଭାଜିବା। ଭାଜି ସାରିଲା ପରେ ଏବେ ଆମେ କିଛି ଧନିଆ ପତ୍ର ୟା ଉପରେ ପକାଇବା। ଏବେ ଧନିଆ ପତ୍ର କିଛି ପକାଇବା, ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତିଆରି ହୋଇଗଲା କନ୍ଦମୂଳ ଭର୍ତ୍ତା ବା କନ୍ଦମୂଳ ଚିଟିକା। ଏବେ ଗୋଟେ ଥାଳିରେ ଆମେ ଆକୁ ଓହ୍ଲେଇବା। କନ୍ଦମୂଳ ଭର୍ତ୍ତା ହେଇଗଲା।
ଗୋଟିଏ ବେଲାରେ ଆମେ ୟାକୁ ବାହାର କରିବା। କନ୍ଦମୂଳ ଭର୍ତ୍ତା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ଦୟାକରି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ।